ନୁଇଁ ପାରୁନ।
କାଳିଆ।
ନୁଇଁ ପାରୁନ କି? ନୁଇଁ ପାରୁନ।
ତମେ ଡାଇରୀ ହେଲେ ପିନ୍ଧୁଛ କି?
ଏଇଟା ଲାଗିଲେ ମାରିବ।
ଖନ୍ତିକିରି ମାରୁଛି ନାଇଁ।
କିଏ କଣ କିଏ ବଜେରା
ଖୁଆଇ ପିଆଇ ଦେଇଥିଲି। ଅଜ୍ଞାନ ବାଳୁତ ଅଛତି ବୋଲି ଆଉଛୁ, ଉଦ୍ଧାର କରୁଛୁ। ପକା ବେଡ଼ା ବୋଲିକି ଏକାଥରେ ତତେ କଷ୍ଟ ଦେଲି। କୋଉଦିନ ଭୁଲିନ ନା ନିନ୍ଦା କରୁଛୁ। ଇଏ ଆଇଲେ ମତେ ବାଡ଼େଇଲା, ଇଏ ଆଇଲେ ମତେ ବାଡ଼େଇଲା। କୋଉଦିନ ଭୁଲିଯିବ ନା? ଚଉକାରେ ଭୁକାରେ ଖାଲି ଯାଉଛୁ, କୋଉଟା ଶୁଣୁଛୁ? ବିପତ୍ତି ପଡ଼ିଲା ବୋଲି ଖାଲି କହୁଛୁ। ଆଇଛୁ ପରା ଦଣ୍ଡ ଭୋଗିବାକୁ। ଅସୁବିଧା
ଏ ମାଷ୍ଟର ଏଇଟା।
କାନ୍ଦୁଛୁ କିଅଣ ନିନ୍ଦା କରିକିରି? କାଳି ଟିକେ ମାଗିଲୁନୁ। ଏ ଆରୋଗ୍ୟ କରିଛି।
ଶୁଣି ସାରିଲାଣି ସେ। ଏବେ ଗାଇବ। ମୋର ଡାକରା ଶୁଣିଲା ସେ ଆଇବ।
ମୁଁ କହିଲେ ମତେ ସବୁ କହିବ। ମୁଁ ନଦୀକି ଯାଉଥିଲି।
ଆଇବି ନା ନାହିଁ, କହିବି ନା ନାହିଁ ବୋଲି ଭାବୁଛୁ। ତମେ ସବୁ ଭାବୁଛ ଯାଉଛି ବୋଲି ଡେଇଁ ଡେଇଁ ଯାଉଛି। ଡେଇଁ ଡେଇଁ ଯାଉନି ଆମେ। କୌଣସି ଜାଗା ବୋଲି ଡାକିଲା ଗୁରୁ ଆଇଲୁ। ବିପଦ ଜଣଙ୍କ ଉପରେ ଅଛି।
ସିଏ ମୋ ଜଗନ୍ନାଥ, ତା ବିନୁ ସେ ସାରା ଜଗତ। ସିଏ ମୋ ଜଗନ୍ନାଥ, ତା ବିନୁ ସେ ସାରା ଜଗତ। ଯିଏ ଅତୁଟ ବିଶ୍ୱାସ, ସେ ଆଜି ଛାଡୁଛି ଦେହ, ନିଏ ଶେଷ ନିଶ୍ୱାସ।
गली में फिरता है तू के बन जा, मेरे दिल में बस जा, मेरे आशिक आवारा। तेरा कसूर है ना मेरा कसूर, दोनों के दोनों पास हो के भी दूर। तेरी वजह से मैं तो सोई नहीं, मेरी वजह से तू है जागा सुकून। मेरी मोहब्बत से बचना चाहेगा मुझे जाने मन ये, उसे भी कम है जवानी, जब तक जोश में जवानी, जब तक खून में रवानी, जब तक जोश में जवानी, जब तक खून में रवानी, मुझे होश में आने।
ଆୟୁଡ଼ା ଆୟୁରେ ଘଣ୍ଟ ପଶିଲା କାଲି ରାତିରେ। ଆୟୁଡ଼ା ଆୟୁରେ ଘଣ୍ଟ ପଶିଲା କାଲି ରାତିରେ। ସୁନା ନେଲା ନାହିଁ କି ରୂପା ନେଲା ନାହିଁ, ହୀରା ନେଲା ନାହିଁ କି ନୀଳା ନେଲା ନାହିଁ, ସୁନା ନେଲା ନାହିଁ କି ରୂପା ନେଲା ନାହିଁ, ହୀରା ନେଲା ନାହିଁ କି ନୀଳା ନେଲା ନାହିଁ।
ଚକମାଚୁର।
ଘଣ୍ଟ ପଶିଲା କାଲି ରାତିରେ। ଆୟୁଡ଼ା ଆୟୁରେ ଘଣ୍ଟ ପଶିଲା କାଲି ରାତିରେ। ସୁନା ନେଲା ନାହିଁ କି ରୂପା ନେଲା ନାହିଁ, ହୀରା ନେଲା ନାହିଁ କି ନୀଳା ନେଲା ନାହିଁ, ସୁନା ନେଲା ନାହିଁ କି ରୂପା ନେଲା ନାହିଁ, ହୀରା ନେଲା ନାହିଁ କି ନୀଳା ନେଲା। इस खेल का इसमें लेकर आए मजा था जैसे, तड़पे जिया ऐसे मेरा बुलबुल कोई कैद जैसे। इस खेल का इसमें लेकर आए मजा था जैसे, तड़पे जिया ऐसे मेरा बुलबुल कोई कैद जैसे। सोनिया में शराबी रे फिर होता है क्या, हाँ दो घूंट मुझे भी पिला रे, शराबी रे फिर होता है क्या।
कारी कारी अखिया में काला काला, कारी कारी अखिया में काला काला।
झिटपिट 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 रे, झिटपिट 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 रे।
ରମଣୀ ବାହା ହେବା ପାଇଁ ଛୋଟ ଫଟ। ତମ ସାଙ୍ଗେ ମୋର ଯୋଡ଼ିଟା ଯେମିତି ଗୁଆ ଘିଅ ସାଙ୍ଗେ ଅରୁଆ ଭାତ। ତମରି ଭଳିଆ ସୁନ୍ଦରୀ ରମଣୀ ବାହା ହେବା ପାଇଁ ଛଟପଟ। ମୁଁ ମୁଢ଼ି ହେଲେ ତମେ ମିକ୍ସଚର, ମୁଁ ଖଟା ହେଲେ ତମେ ପିଅର, ମୁଁ ଇଟିଲିକୁ ତମେ ସମ୍ବର, ମୁଁ ମାଛ ହେଲେ ତମେ ବେସର। ଗୁଆ ଘିଅ, ଗୁଆ ଘିଅ, ପଛା ଖୁଆଇବି ଗୁଆ ଘିଅ। ଗୁଆ ଘିଅ, ଗୁଆ ଘିଅ, ପଛା ଖୁଆଇବି ଗୁଆ ଘିଅ। ଗୁଆ ଘିଅ, ଗୁଆ ଘିଅ, ଅରୁଆକୁ ଗୁଆ ଘିଅ, ଗୁଆ ଘିଅ, ଗୁଆ ଘିଅ।
ବିଜୁଳି ମାରୁଛି, ସାଇଁ ସାଇଁ ପବନ ବହୁଛି। ତୋ ଦେହରେ ଅନେକ ଶରୀର ସୃଷ୍ଟି ହେଇଯିବ। ତା ଛଡ଼ା ଜାଗାଟା ବି ପୁରା ସୁନସାନ। ମୋ ଛାତି ଉପରୁ ଡେଇଁ ପଡ଼େ ନା। ଆରେ ବିଶ୍ୱାସ କର, ସତ କହୁଛି, ପ୍ରେମରେ ସତରେ ବସେ ନାହିଁ, ପ୍ରେମ ନଗରୀରେ ପହଞ୍ଚେଇ ଦେବି।
କହୁଛି, ସାଧାରଣ ଶିଷ୍ଟାଚାର ଟିକେ ଆପଣଙ୍କୁ ଜଣା ନାହିଁ? ଗୋଟେ ନିରୀହ ଝିଅ ସହିତ କେମିତି ବ୍ୟବହାର କରାଯାଏ ସେଇଟା ବି ଆପଣ ଶିଖିନାହାନ୍ତି।
ବାବା, କଣ କଥା ହେଇନା, ତୋ କଥା ଗୁଡ଼ିକ ଯେମିତି ମୋ ଛାତିକି ଟଚ୍ କରୁଛି। ମୁଁ ଜାଣିନି ବୋଲି ତୋ ପଛରେ ପଡ଼ିଛି। ତୁ ମତେ ଟିକେ ଶିଖେଇ ଯାଉନୁ। ଆମେ କେତେ ବାଟ ଯିବୁ? ଦୌଡ଼ି ଦୌଡ଼ି ଯେତେବେଳେ ତୁ ହାଲିଆ ହେଇଯିବୁ, ମୁଁ ସେତିକି ବେଳେ ଠିକ ଝାମ୍ପ ମାରିବି ଆଉ ତୋ କଳନା ମାଂସକୁ ଚୋବାଇ ଚୋବାଇ ଖାଇବି ଆଉ ତୋ ଗୋଡ଼ ହାତ ବାନ୍ଧି କାଠ ଯୋଡ଼ି ନଦୀକି ଫୋପାଡ଼ି ଦେବି। କୁମ୍ଭୀର ତୋତେ ଖାଇଯିବେ।
କେମିତି ମୁଁ ଘରକୁ ଯିବି?
ହେଇଲୋ, ଭାରି ଗରମ ଦେଖୁଥିଲୁ, ଆଜି ମୁଁ ତୋତେ ଜମା ଛାଡ଼ିବିନି।
ବର୍ଷା ପବନ ମାରିଆ ଥିଲା, କେମିତି ଘରେ ପହଞ୍ଚିବି ଭାବି ଭାବି ଆସୁ ଆସୁ ଆପଣଙ୍କ ସହିତ ଧକ୍କା ହେଇଗଲି। ଆପଣ ମତେ କ୍ଷମା କରିଦେବେ ମା, ମୋ ଭୁଲ ପାଇଁ ମୁଁ ଆପଣଙ୍କ ପାଖରେ କ୍ଷମା ମାଗୁଛି।
ଅସଲ ରୂପ ଦେଖି ଆଲେ ମୁଁ ଅନ୍ଧ ନୁହେଁ ଲୋ, ମୁଁ ହିଞ୍ଜଡ଼ା ଜାନକୀ ପଟ୍ଟଯୋଶୀ ବା। ଆଲୋ, ତୋରି ଭଳି ସୁନ୍ଦରୀ ଝିଅକୁ ପାଇବା ପାଇଁ ମୁଁ ଏମିତି ଅନ୍ଧର ଅଭିନୟ କରେ ଲୋ। ଆଲୋ, ଜହରଟା ପରା ମୋରି ଲୋକ। ଆଲୋ, ତତେ ଯଦି ବାଟ ବୁଣା କରି ମୋ ଇଲାକା ଭିତରକୁ ନ ଆଣିଥାନ୍ତି, ମୁଁ ତତେ ପାଇଥାନ୍ତି କେମିତି ବା?
ଦେଖ, ଗୋଟେ ନିରୀହ ଝିଅକୁ ଏମିତି ବ୍ୟବହାର କରନ୍ତୁନି। ମୁଁ ତମକୁ ହାତ ଯୋଡୁଛି।
ଛାଡ଼ିଦେବି। ଏମିତି ଫଳ ଫଳ କାଇଁ ହଉ? ଫୁଟିକି ବସିଲା ଚଉକି ମହକିଲା ଫୁଟନ୍ତ ସୁନ୍ଦରୀ ଦେଖି ମନ ମୋର ମୋହି ନେଲା। ଥରେ ପରା ଭିଜି ଯାଇଛୁ, ସୁଲୁସୁଲିଆ ଥଣ୍ଡା ପବନ ବହୁଛି ଲୋ। ଆରେ ଦେଖିକି ମୋ ଦେହ ଭିତରଟା ଯାହା ଶିହରଣ ସୃଷ୍ଟି ହେଲାଣି ନା। ଭଲ ଆସୁନୁ ବା, ମୋ ବାହୁ ବନ୍ଧନରେ ଥରେ ବାନ୍ଧି ହେଇଯା।
ମୁଁ ତମକୁ ହାତ ଯୋଡୁଛି,
ଆଲୋ ଆସେ ବା।
ମତେ ଛାଡ଼ିଦିଅ, ମୁଁ ତମକୁ ହାତ ଯୋଡୁଛି।
ତୁ ଭାବୁଛୁ କି ଏ ହିଞ୍ଜୁଡ଼ାଟା କିଛି କରିପାରିବନି? ନାଇଁ।
ରାସ୍ତାରେ ଯାଉଥିବା କିଛି ଲୋକଙ୍କୁ ପଚାରି ବୁଝିବା ପାଇଁ, ଆପଣମାନେ କଣ ଠିକ ହେଇବା ଚାହାନ୍ତି? ଏ ଅଭାଗିନୀ ନିରୀହ ଝିଅଟା କଣ ଆପଣଙ୍କର କେହି ନୁହେଁ? ଏ ଅଭାଗିନୀ ନିରୀହ ଝିଅଟା କଣ ଆପଣଙ୍କର ମା ନୁହେଁ? ଏ ଅଭାଗିନୀ ନିରୀହ ଝିଅଟା କଣ ଆପଣଙ୍କର ଭଉଣୀ ନୁହେଁ? ଏ ଅଭାଗିନୀ ନିରୀହ ଝିଅଟା କଣ ଆପଣଙ୍କର ଝିଅ ନୁହେଁ? ମୁଁ କିନ୍ତୁ ଆପଣଙ୍କର କାପୁରୁଷ ବୀରତାକୁ ଦେଖି ତାଳି ମାରି ଏତିକି କହିବି, ବାଃ ବାରେ ଓଡ଼ିଶା ପୁଅ, ସାବାସ ଓଡ଼ିଶା ରାଜ୍ୟ। ବେବିନା ନିହାରିକା ଭଳି ଯେତେ ସବୁ ଝିଅ ଦୁଷ୍କର୍ମର ଶିକାର ହୋଇଛନ୍ତି, ଆଉ ସେଇଥିପାଇଁ ଦାୟୀ ହେଉଛନ୍ତି କେବଳ ଆପଣମାନେ।
ଆସିବ ଭର ଭର ଫୁଲକୁ ଛିଣ୍ଡେଇବା ପାଇଁ ଆପେ ଚାଲି ଆସିବ। ଏଠି ଭରର ଦୋଷ ରହିଲା। ଭର ଫୁଲ ପାଖକୁ ଯାଉ କି ଫୁଲ ଭର ପାଖକୁ ଯାଉ ବା, ବାଡ଼ି ପୋଡ଼ା ମଝିରେ ତତେ କେଚି ହଉଛି। ଏଇଠି ଏଠି ସମସ୍ତେ ଦେଖିବେ, ସମସ୍ତେ ଶୁଣି ଚୁପ ହେଇ ରହିବେ, ହେଲା?
ସେଇ ଚୁପ ରହୁଥିବା ନିରୀହ ଲୋକଙ୍କୁ
ରେ ବାଡ଼ି ଖିଆ, ମୁଁ ତ ପୁରା ଡରିଗଲି ରେ ଜଗନି ଖିଆ। ବାଡ଼ି ପୋଡ଼ା, ତୁ ମତେ ଆରେଷ୍ଟ କରିବୁ? ନାଇଁ ନାଇଁ, ତୁ ମତେ ଆରେଷ୍ଟ କରିବୁ? ବାଡ଼ି ଖିଆ, ତୁ ଏ ଜାହ୍ନବୀ ନାନୀকে ଚିହ୍ନିନୁ ଜଗନି ଖିଆ। ବେଶୀ ରଙ୍ଗ କାଢିବୁ ତ ଛାତି ଉପରେ ଚଢି ତୋ ରକ୍ତ ଚୋ ଚୋ। ଏ ଜାହ୍ନବୀ ନାନୀ ହଉଛି ଗୋଟେ ମଣିଷ ଖିଆ ଗାଈରା ବାଘ। ବାଡ଼ି ଖିଆ, ବେଶୀ ପାଟି କରିବୁ ତ ତୋଟାକୁ ବାଘ ଖାଇ ଜଗନି ଖିଆ, 100 ମରଦଙ୍କ ସାଙ୍ଗେ ନୀତି କାରବାର କରେ। ସତ୍ୟ ତ ନିୟତ ନୁହେଁ। ଆଜି ପର୍ଯ୍ୟନ୍ତ କୋଉ ମରଦ ମୋ ଦେହରେ ହାତ ଲଗେଇ ନ। ବାଡ଼ି ଖିଆ, ତୁ ମୋ ଦେହରେ ହାତ ଲଗେଇଦେଲୁ ବାଡ଼ି ଖିଆ।
ଆରେ ଠିଆ ହେଇ ଅନେଇଛ କଣ? ନେଇଯାଏ ତାକୁ।
ଆସୁଛି ସେଦିନ ମୁଁ କେମିତି ହୁଳୁ ହୁଳି ପକେଇବି ଜାଣିଛୁ? ଏଇ ଦେଖେ, ଏମିତି ହୁଳୁ ହୁଳି ପକେଇବି, ଏମିତି ହୁଳୁ ହୁଳି ପକେଇବି ଲୋ।
ଛାଡ଼ିବା ଲୋକ ତାର ଠିକ ଜବାବ ଦେଇଛନ୍ତି। ଠିକ ସେଦିନ ପୁରୁଷ ବଦଳେ ଦ୍ରୌପଦୀର ବସ୍ତ୍ର ହରଣ ବେଳେ ତାର ଠିକ ଉଚିତ ଜବାବ ଦିଆଯାଇଥିଲା।
ନାଇଁ, ସକାଳୁ ସବୁବେଳେ ଏମିତି ପାଟି। ହେଲେ ତୋ ଝିଅ ସରିତା।
ମୋ ଝିଅ ସରିତା କଣ କରୁଛି?
ହଁ, ତୋ ଝିଅ ସରିତା ସେଇ ଶୁଭକାନ୍ତ ଦାସ ପୋଲିସ ଭାଇଟା ସାଙ୍ଗରେ ଇଏ ବାଟ ବାଟ କିଛି ନ ମାନି ରାସ ଲୀଳା ଚଳେ।
ମଉସା,